ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ ନଜର ପକାଇବା। ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 48 ଘଣ୍ଟାରେ ପ୍ରବଳ ବର୍ଷା ୱାର୍ଣ୍ଣିଂ ଜାରି। ସେହିପରି ଗଣପର୍ବ ନୂଆଖାଇ ପାଇଁ ନୀତି ନିର୍ଘଣ୍ଟ, ସକାଳ 10ଟା 5ରେ ଲାଗୁ ହେବ ନବାନ୍ନ। ସେହିପରି ଆମେରିକାକୁ ଚୀନର ଆବଶ୍ୟକତା ନାହିଁ, ଟ୍ରମ୍ପ। ତ ଚାଲନ୍ତୁ ଗୋଟି ଗୋଟି କରି ସବୁ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 48 ଘଣ୍ଟାରେ ପ୍ରବଳ ବର୍ଷା ୱାର୍ଣ୍ଣିଂ ଜାରି। ଦାନା ବାନ୍ଧୁଛି ଲଘୁଚାପ। ଏହା ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପାଣିପାଗ ପୂର୍ବାନୁମାନ ହେଲା, ଆହୁରି 2 ଦିନ 48 ଘଣ୍ଟା ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ଆଶଙ୍କାରେ ଶନିବାର ପାଇଁ ମୋଟ 13ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳରୁ ପ୍ରବଳତର ବର୍ଷା ଆଶଙ୍କାରେ ସୁନ୍ଦରଗଡ଼ ଓ କେନ୍ଦୁଝରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି ପଶ୍ଚିମ କେନ୍ଦ୍ରୀୟ ଓ ପାର୍ବତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି। ଏବେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ରହିଛି। ଏହା ଆସନ୍ତା 36 ଘଣ୍ଟା ଭିତରେ ଘନୀଭୂତ ହୋଇ ଓଡ଼ିଶା ଉପରେ ହିଁ ଲଘୁଚାପରେ ରୂପ ନେବା ସମ୍ଭାବନା ଅଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 24 ଓ 25 ତାରିଖରେ ବର୍ଷା ଜାରି ରହିବ। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସୁନ୍ଦରଗଡ଼ ଓ କେନ୍ଦୁଝରରେ ପ୍ରବଳରୁ ପ୍ରବଳତର ବର୍ଷା ଆଶଙ୍କା ରହିଛି। ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ରାୟଗଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ରବିବାର ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ ଜାଗାରେ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସୋମବାରଠାରୁ ବର୍ଷା ପ୍ରକୋପ କମିଯିବ। କାଁ ଭାଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା, ଓଡ଼ିଶା ଉପକୂଳରେ 40ରୁ 50 କିମି ବେଗରେ ପବନ ବହିପାରେ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 2 ଦିନ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତ ସେହିପରି ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଣପର୍ବ ନୂଆଖାଇ ପାଇଁ ନୀତି ନିର୍ଘଣ୍ଟ, ସକାଳ 10ଟା 5ରେ ଲାଗି ହେବ ନବାନ୍ନ। ଆଉ ଦିନ କେଇଟା ପରେ ପାଳନ କରାଯିବ ନୂଆଖାଇ। ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ଏହି କୃଷି ଭିତ୍ତିକ ପର୍ବ ପାଇଁ ମା ସମଲେଶ୍ୱରୀଙ୍କ ଲଗ୍ନ ଧାର୍ଯ୍ୟ କରାଯାଇଛି। ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ପଣ୍ଡିତ ମହାସଭାରେ ଏହି ଲଗ୍ନ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 3ରେ ନବାନ୍ନ ଲାଗି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏହି ନବାନ୍ନ ସମଲେଶ୍ୱରୀଙ୍କ ପୀଠରେ ଲାଗି ହେବ। ଏହାକୁ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ଠାକୁରାଣୀଙ୍କ ନିକଟରେ ଲାଗି କରାଯିବ। ସୂଚନାଯୋଗ୍ୟ କି ଆଜି ଅପରାହ୍ନରେ ବ୍ରାହ୍ମଣ ମହାସଭା ଦ୍ୱାରା ଏହି ଗଣପର୍ବର ଲଗ୍ନ ନିର୍ଘଣ୍ଟ କରାଯାଇଛି। ଝାଡ଼ୁଆପଦା ସ୍ଥିତ ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମହାସଭା ପାଞ୍ଜି ଦେଖି ଲଗ୍ନ ନିର୍ଘଣ୍ଟ ନେଇ ନିଷ୍ପତ୍ତି ନେଇଛନ୍ତି। ନବାନ୍ନ ଲାଗି ନେଇ ଲଗ୍ନ ନିର୍ଘଣ୍ଟ ହେବା ପରେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡକୁ ଏ ନେଇ ଲିଖିତ ଭାବରେ ସୂଚନା ଦିଆଯାଇଛି। ତ ସେହିପରି ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆମେରିକାକୁ ଚୀନର ଆବଶ୍ୟକତା ନାହିଁ, ଏକଥା କହିଛନ୍ତି ଟ୍ରମ୍ପ। ଆମେରିକା ଓ ଚୀନ ମଧ୍ୟରେ ଏବେ ବାଣିଜ୍ୟିକ ଯୁଦ୍ଧ ଚାଲିଛି। ଚୀନର ଉତ୍ପାଦ ଉନ୍ନରେ ଅଧିକ ଶୁଳ୍କ ଲଗାଇବାକୁ ଘୋଷଣା କରିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା କମ୍ପାନୀଗୁଡ଼ିକୁ ଚୀନ ଛାଡ଼ିବାକୁ କହିଛନ୍ତି। ଆମର ଚୀନର କୌଣସି ଆବଶ୍ୟକତା ନାହିଁ, ଆମେ ତାଙ୍କ ବିନା ବହୁତ ଭଲ ହୋଇପାରିବୁ ବୋଲି ଟ୍ରମ୍ପ କହିଛନ୍ତି। ପ୍ରଥମେ ଆମେରିକା ଚାଇନା ଉତ୍ପାଦ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ଘୋଷଣା କଲା। ଏହାପରେ ଚୀନ ମଧ୍ୟ ତାହାର ଜବାବରେ ଆମେରିକୀୟ ଉତ୍ପାଦ ଉପରେ ଅତିରିକ୍ତ ଶୁଳ୍କ ବୃଦ୍ଧି କରିଛି, ଯାହାକୁ ନେଇ ଚିଇଁକି ଉଠିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଏତେ ବର୍ଷ ମଧ୍ୟରେ ଆମ ଦେଶକୁ ଚୀନରେ ଡଲାର କ୍ଷତି ହୋଇଛି। ଚୀନ ଗୋଟିଏ ବର୍ଷରେ ଆରବ ଡଲାରର ମୂଲ୍ୟ ଆମ ବୌଦ୍ଧିକ ସମ୍ପତ୍ତି ଚୋରାଇଛି ଏବଂ ତାହାକୁ ଜାରି ରଖିଛି, ଯାହାକୁ ମୁଁ ହେବାକୁ ଦେବି ନାହିଁ। ଏହି ପରିପ୍ରେକ୍ଷୀରେ ଟ୍ରମ୍ପ ଆମେରିକୀୟ କମ୍ପାନୀଗୁଡ଼ିକୁ ବିକଳ୍ପ ବ୍ୟବସ୍ଥା ବାଛିବାକୁ ପରାମର୍ଶ ଦେଇଛନ୍ତି। ନିଜ ଦେଶକୁ ଫେରି ଆସିବାକୁ ଏଠାରେ ନିଜର ଉତ୍ପାଦ ତିଆରି କରିବାକୁ କହିଛନ୍ତି। ଅଗଷ୍ଟ 15ରେ ଆମେରିକା 300 ଆରବ ଡଲାରରେ ଚୀନର ଉତ୍ପାଦ ଉପରେ 10% ଅତିରିକ୍ତ ଶୁଳ୍କ ଲଗାଇବାକୁ ଟ୍ରମ୍ପ ଘୋଷଣା କରିଥିଲା। ଏହା ସେପ୍ଟେମ୍ବର 1 ଓ 15 ଡିସେମ୍ବରରେ ଦୁଇଟି ପର୍ଯ୍ୟାୟରେ ଲାଗୁ ହେବ। ଏହାର ଜବାବରେ ଚୀନ 75 ଅରବ ଡଲାର ଉପରେ 25% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ କହିଛି, ଯାହାକି 15 ଡିସେମ୍ବର ମଧ୍ୟାହ୍ନରୁ ଲାଗୁ ହେବ। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଧନ୍ୟବାଦ।